ମୋଦି ଆଉ ନବୀନ ଦୁଇଟା ଗୋଟେ ବ୍ୟକ୍ତିତ୍ୱ। ନିଜ ପ୍ରଶଂସା ପାଇଁ ଭଗବାନଙ୍କୁ ବି ସେମାନେ ପଛରେ ରଖିଦେଇ ପାରୁଛନ୍ତି ଏବଂ ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି, ସେଇ କଥାରେ ସେମାନେ ନିଜ ଗର୍ବ ଅହଙ୍କାର ସହିତ ରହୁଛନ୍ତି ଏବଂ they have taken for granted ଯେ ଓଡ଼ିଶା ଲୋକ ଯାହା ହେଲେ ବି ତାଙ୍କୁ ଭୋଟ ଦେବେ। ଥର୍ଡ଼ ଫେଜ୍ ଇଲେକ୍ସନ୍ ଆସନ୍ତା 25 ତାରିଖରେ ଅଛି, ଆଉ 2 ଦିନ ପରେ, ଏବଂ ଲାଷ୍ଟ ଫେଜ୍ ଇଲେକ୍ସନ୍ ଆମର 1 ଜୁନରେ ଅଛି। ଆପଣମାନେ ଦେଖୁଛନ୍ତି, ପଲିଟିକାଲ ସ୍ପେସ୍ରେ ବିଜେଡି ଆଉ ବିଜେପି କିଭଳି ଭାବରେ ଜନମତକୁ ବିଭ୍ରାନ୍ତିକର କରିବା ପାଇଁ କେତେ ଅପଚେଷ୍ଟା କରୁଛନ୍ତି ଏବଂ ସୀମାତୀତ ଭାବରେ କୌଣସି ସୀମାକୁ ଛାଡ଼ୁନାହାନ୍ତି, ଉଲ୍ଲଙ୍ଘନ କରି, ସମସ୍ତ ସୀମାକୁ ଉଲ୍ଲଙ୍ଘନ କରି ନିଜକୁ ଭଗବାନଠୁ ବଡ଼ ବୋଲି ପ୍ରତିଷ୍ଠା କରୁଛନ୍ତି। ନିକଟରେ ସନ୍ଦୀପ ପାତ୍ର, ପୁରୀର ବିଜେପି କ୍ୟାଣ୍ଡିଡେଟ୍, ଯାହା କହିଲେ, ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ ବୋଲି କହିଲେ। ମାନେ ଓଡ଼ିଶାରେ ରାଜନୀତି କରି ଓଡ଼ିଶାରେ ଭୋଟ ମାଗୁଛନ୍ତି ଏବଂ ବାହାରୁ ଆସି ସେମାନେ ବିଜେପି ପାର୍ଟି ଏବଂ ବିଜେଡ଼ି ପାର୍ଟି, ସେମାନେ ସମସ୍ତେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ଓଡ଼ିଆ ଠାକୁର ଜଗନ୍ନାଥଙ୍କୁ ସମସ୍ତ ପ୍ରକାର ଭାବରେ ଛୋଟ ଦେଖାଇବା ପାଇଁ ମଧ୍ୟ ପଶ୍ଚାତପଦ ଦେଉନାହାନ୍ତି। ଏଇଟା କି ପ୍ରକାର ରାଜନୀତି? ଏଇଟା ମୋଦି ବି ଚାହୁଁଛନ୍ତି ଯେ ତାଙ୍କୁ ଜଗନ୍ନାଥଠୁ ବଡ଼ ବୋଲି କୁହାଯାଏ। ଯଦି ସେତିକି ଚାହୁଁନଥାନ୍ତେ, ବାରମ୍ବାର ଗତକାଲି ଆମର ଲିଡରମାନେ କହିଛନ୍ତି ଆପଣମାନଙ୍କୁ, ବାରମ୍ବାର ସନ୍ଦୀପ ପାତ୍ର ସେମ୍ ମିଷ୍ଟେକ୍ କରୁଛନ୍ତି। ମୋଦିଙ୍କୁ ଭଗବାନ ଦର୍ଜା ଦେଇକିରି କହିବା, ପ୍ରଥମେ ଯେତେବେଳେ କୁହାଗଲା ତାଙ୍କୁ, ସେ ସମୟରେ ମୋଦି ତାଙ୍କୁ ୱାର୍ଣ୍ଣିଂ ଦେଇପାରିଲେ ନାହିଁ ଏବଂ ଓଡ଼ିଶା ମାଟିରେ ବିଜେଡ଼ି ପାର୍ଟିରେ ଓଡ଼ିଆର ପରିଚୟ ମାନେ ଜଗନ୍ନାଥ ଠାକୁର ନୁହନ୍ତି, ନବୀନ ପଟ୍ଟନାୟକ, ଯିଏ ଓଡ଼ିଆ କହି ଜାଣନ୍ତି ନାହିଁ, ଯାହାଙ୍କ ବାପା ଚାହିଁନଥିଲେ ଯେ ସେ ଆସିକି ଓଡ଼ିଶାରେ ରାଜନୀତି କରୁ ଏବଂ 25 ବର୍ଷ ପରେ ବି ସେ ଓଡ଼ିଆ ହେଇପାରିଲେ ନାହିଁ ଏବଂ ସର୍ବଶ୍ରେଷ୍ଠ ଓଡ଼ିଆ ମଧୁବାବୁଙ୍କୁ ସମ୍ମାନ କରିବା ପାଇଁ ଦିନେଟେ ବି ଯାଇପାରିଲେ ନାହିଁ। ଏ 25 ବର୍ଷ ଶାସନ ଭିତରେ ତାଙ୍କର ଏନ୍ତୁଡ଼ିଶାଳକୁ ଯାଇପାରିଲେ କେବେ ବି। ଏପରିକି ରାହୁଲ ଗାନ୍ଧୀଜୀ ଗଲେ, ତାପରେ ଆମେ ଏତେ କଥା କହିଲୁ, ସେ ନିର୍ବାଚନରେ ଭୋଟ ପ୍ରଚାରରେ ଯାଇପାରିଲେ ଓଡ଼ିଶା ବୁଲିକିରି, କିନ୍ତୁ ମଧୁ ବାବୁଙ୍କୁ ସମ୍ମାନ କରିବା ପାଇଁ ଯାଇପାରିଲେ ନାହିଁ। ତାଙ୍କୁ କହୁଛନ୍ତି ସେ ଓଡ଼ିଶା ମାନେ ନବୀନ ପଟ୍ଟନାୟକ, ଓଡ଼ିଶା ମାନେ ଜଗନ୍ନାଥଙ୍କ ଭୂମି। ସେଟା ତାଙ୍କର ସର୍ବଶ୍ରେଷ୍ଠ ବିଜେଡ଼ି ଯେ ନେତା ହେଇଛନ୍ତି ସେ କହୁଛନ୍ତି, ଜଣେ ଏକ୍ସ ଏମ୍ପି କହିଛନ୍ତି ଆମର ପଟ୍ଟନାୟକ, ପ୍ରତାପ ଜେନା ମଧ୍ୟ କହିଛନ୍ତି। ମାନେ ଜଗନ୍ନାଥ ଠାକୁରଙ୍କଠୁ ବଡ଼ ହିସାବରେ ନବୀନ ପଟ୍ଟନାୟକକୁ ପରିବେଷଣ କରାଯାଇଛି। ମୋଦି ଆଉ ନବୀନ ଦୁଇଟା ଗୋଟେ ବ୍ୟକ୍ତିତ୍ୱ। ନିଜ ପ୍ରଶଂସା ପାଇଁ ଭଗବାନଙ୍କୁ ବି ସେମାନେ ପଛରେ ରଖିଦେଇ ପାରୁଛନ୍ତି ଏବଂ ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି, ସେଇ କଥାରେ ସେମାନେ ନିଜ ଗର୍ବ ଅହଙ୍କାର ସହିତ ରହୁଛନ୍ତି ଏବଂ they have taken for granted ଯେ ଓଡ଼ିଶା ଲୋକ ଯାହା ହେଲେ ବି ତାଙ୍କୁ ଭୋଟ ଦେବେ, ତାଙ୍କର ଏ ପ୍ରକାର କଥାରେ ଓଡ଼ିଆ ଲୋକ ଭୋଟ ଦେବେ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଜାଗ୍ରତ ହେଇ ଓଡ଼ିଆର ଆତ୍ମସମ୍ମାନ, ସ୍ୱାଭିମାନକୁ ଏବଂ ଜଗନ୍ନାଥଙ୍କୁ ଯେଉଁ ଭକ୍ତି ଏବଂ ସମ୍ମାନ ଓଡ଼ିଆ ଲୋକ ରହିଆସିଛି, ତାକୁ ବଞ୍ଚେଇବା ପାଇଁ ହେଲେ ଏ ଦୁଇଟା ପାର୍ଟିକୁ ବହିଷ୍କାର କରିବାର ଆବଶ୍ୟକତା ଅଛି। ଯେହେତୁ ଦୁଇଟା ପାର୍ଟିର ଦୁଇଟି ନେତା ଯେଉଁଭଳିଆ ନେତୃତ୍ୱ ଦେଉଛନ୍ତି ଏବଂ ଯେଉଁଭଳିଆ ତାଙ୍କର ପଦଲେହନ କରିବା ବ୍ୟକ୍ତିମାନେ ତାଙ୍କୁ ଯେଉଁ ଚଢ଼େଇକି ରଖିଛନ୍ତି, ସେଥିରେ ଓଡ଼ିଶା ନିର୍ମାଣ ହେଇପାରିବନି କିମ୍ବା ସେଇମାନେ ଯେଉଁ ସରକାରରେ ଆସିବେ, ତାହେଲେ ତାଙ୍କ ଦ୍ୱାରା ଓଡ଼ିଶା ବେନିଫିଟେଡ଼ ହେବ ନାହିଁ, ଜଗନ୍ନାଥଙ୍କର ସମ୍ମାନର ରକ୍ଷା ହେଇପାରିବ ନାହିଁ। ପୁଣି ଥରେ ଜଗନ୍ନାଥଙ୍କ ସମ୍ମାନର ହନନ।